ଉନ୍ନୟନମୂଳକ କାର୍ଯ୍ୟରେ ଚଞ୍ଚକତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଚିତଲପୁର ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ଚଞ୍ଚକତା ହୋଇଥିବାର ଦେଖିବାକୁ ମିଳିଛି। 2021ରୁ 22ରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ପଞ୍ଚପଡ଼ା ନୂଆବନ୍ଧ ପଙ୍କ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ସେଥିମଧ୍ୟରୁ 2,67,000 ଟଙ୍କାର କାର୍ଯ୍ୟ କରାଯାଇ ବିଲ୍ କରାଯାଇଛି। ଅବଶିଷ୍ଟ ଟଙ୍କା ପଡ଼ି ରହିଥିବା ବେଳେ ପୁନଶ୍ଚ ଏହି ବର୍ଷ ଫିଫ୍ଥ ଏସ୍ଏଫ୍ସିରେ ସେହି ପୋଖରୀର ପୁନରୁଦ୍ଧାର ପାଇଁ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯାଇ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳୁଛି, ଯାହାକି 2022ରୁ 23ର ଅନୁଦାନ ଫଳକରେ ଲେଖା ଅଛି। ବର୍ତ୍ତମାନ ସୁଦ୍ଧା 22-23ର ଅନୁଦାନ ଆସିନଥିବା ବେଳେ କିପରି କାର୍ଯ୍ୟାଦେଶ ପ୍ରଦାନ କରି କାର୍ଯ୍ୟ କରାଯାଇଛି? ଗ୍ରାମବାସୀମାନଙ୍କ ତରଫରୁ ଗତ ହିନ୍ଦୋଳ ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଚୁପ୍ ରହିଛନ୍ତି କାହିଁକି? ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ ସମସ୍ତେ ମିଳିମିଶି ଚଞ୍ଚକତା କରି ଏହାକୁ ଚପାଇ ଦେବାକୁ ଉଦ୍ୟମ କରୁନାହାନ୍ତି ତ? ତେବେ ଚାଲନ୍ତୁ ଦେଖିବା ପୂର୍ବତନ ସରପଞ୍ଚ ଏବଂ ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି।
ମୋ ନାଁ ହେଉଛି ନନ୍ଦିନୀ ଚାନ୍ଦ। ମୁଁ ଗଲା 5 ବର୍ଷରେ ସରପଞ୍ଚ ଚିତଲପୁର ଜିପିରେ ଥିଲି।
ଆଚ୍ଛା, ଆପଣଙ୍କର ଯେଉଁ ଆମର ନୂଆବନ୍ଧ ଯେଉଁ ଆପଣଙ୍କ ପିରିୟଡ଼ରେ ଯେଉଁ କାମ ହେଇଥିଲା ଏନ୍ଆର୍ଜିଏସ୍ରେ, କେତେ ଟଙ୍କା କାମ ହେଇଥିଲା, କେତେ ବିଲ୍ ହେଇଥିଲା, କେତେ ବାକି ଥିଲା, ସେ ବିଷୟରେ ଟିକେ ମତାମତ ଦେବେ।
ଆମର ସେଇଟା 10 ଲକ୍ଷର ଟଙ୍କାର ପ୍ରୋଜେକ୍ଟ। ଆମର 2,67,000 ଟଙ୍କାର ବିଲ୍ ହେଇଥିଲା। ତାପରେ ସେଇଟା ଆମର ଯେଉଁ ବର୍ଷା ହେଇଗଲା, ପ୍ରୋଜେକ୍ଟ ଗୋଟା ବନ୍ଦ ହେଇଯାଇଥିଲା। ତାପରେ ସେ ତାପରରୁ ମୁଁ ଆଉ କହିପାରିବିନି କ'ଣ ହେଲା।
ଆଚ୍ଛା, ଆପଣଙ୍କ
ସେଇଟା ମୁଁ କହିପାରିବି, ମୋର ମନେ ନାହିଁ ମୁଁ ସେଇଟା।
ଆଚ୍ଛା, ଫିଫ୍ଥ ଏସ୍ଏଫ୍ସିର ପଇସା କିଛି ଥିଲା କି ସାଙ୍କସନ୍ ହେଇକି ଫିଫ୍ଥ ଏସ୍ଏଫ୍ସିର?
ନା, ମୁଁ କହିପାରିବିନି।
ଆପଣଙ୍କ ସମୟରେ ଆପଣ ଦେଇଥିଲେ ଆକ୍ସନ ପ୍ଲାନରେ 22-23 ପାଇଁ?
ସେଟା ୟଙ୍କୁ ଆଉ ଆମର ଜେଲ୍କୁ ପଚାରିଲେ ବେଟର ହେବ।
ମୁଁ ମିହିର କୁମାର ପତି, ଗ୍ରାମ ପଞ୍ଚପଡ଼ା।
ଆଚ୍ଛା, ଆପଣଙ୍କ ଯେଉଁ ପଞ୍ଚପଡ଼ାର ନୂଆବନ୍ଧ ପୋଖରୀ ପୁନରୁଦ୍ଧାର ଯେଉଁ କାମ ହେଇଛି, ତା ବିଷୟରେ ଟିକେ ମତାମତ ଦିଅନ୍ତୁ, କ'ଣ କେମିତି ହେଇଛି?
ଆମର ନୂଆବନ୍ଧ ପୋଖରୀ ଗତ ବର୍ଷ 10 ଲକ୍ଷ ଟଙ୍କାର ସାଙ୍କସନ୍ ହୋଇଥିଲା। ସେଥିରୁ ଏଇଟା ଏନ୍ଆର୍ଜିଏସ୍ ପଇସା। ଏନ୍ଆର୍ଜିଏସ୍ରେ ଲେବର ପେମେଣ୍ଟ ପାଖାପାଖି 2,67,000 ହୋଇଥିଲା। ଆଉ ବାକି କିଛି ରହିଯାଇଥିଲା, ମେଟେରିଆଲ କାମ ବି ରହିଯାଇଥିଲା। ବର୍ଷା ପ୍ରବଳ ହେବାରୁ କାମ ହେଇପାରିଲାନି, କାମରେ ବାଧାପ୍ରାପ୍ତ ହେଲା। ଏସ୍ଏଫ୍ସି ପଇସା ଗଲା ବର୍ଷ ଲାଗିଛି, କିନ୍ତୁ ସାଇନ୍ ବୋର୍ଡ଼ରେ ମରା ହେଇଛି 22-23ର। 22-23ର ପଇସା ନାହିଁ କି କିଛି ନାହିଁ। ଏଇଟା ଏନ୍ଆର୍ଜିଏସ୍ ସହିତ ଲିଙ୍କ ଥାଇପାରି କ'ଣ ମୁଁ କହିପାରୁନି, କିନ୍ତୁ ଏନ୍ଆର୍ଜିଏସ୍ ପଇସା ସାଙ୍କସନ୍ ହେଇଛି, ସେ ପଇସା ସାଙ୍କସନ୍ ନାହିଁ।
ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଲକ୍ଷ୍ମୀ ନାୟକ କିପରି ଗଣମାଧ୍ୟମ ପ୍ରତିନିଧିକୁ ବ୍ୟବହାର ଦେଖାଉଛନ୍ତି, ଆସନ୍ତୁ ଦେଖିବା।
ଭୁଲ କରିନି, ମୁଁ ବାଇଟ୍ ଦେଇପାରିବିନି, ଆପଣ ଯାଆନ୍ତୁ। ଭୁଲ କରିନି, ମୁଁ ବାଇଟ୍ ଦେଇପାରିବିନି, ଆପଣ ଯାଆନ୍ତୁ।
ତେବେ ଅନୁଦାନ ନ ଆସି ବିନା କାର୍ଯ୍ୟାଦେଶରେ କିପରି କାର୍ଯ୍ୟ କରାଯାଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରି ଲୋକଲୋଚନକୁ ଆଣିଲେ ହିଁ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିବେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।